ଦୌଡ଼ିକି ଗୋଟେ ନଡ଼ିଆ ଆଣିକି ଦେଲା, କହିଲା, ଗୋସାଇଁ ମହାପ୍ରଭୁ, ଆପଣଙ୍କ ଚରଣାରବିନ୍ଦରେ ଶତକୋଟି ପ୍ରଣାମ ଜଣାଉଛି। ଏଇଠିକି ନେଇକି ଟିକେ ମୋ କାଳିଆ ସାଆନ୍ତକୁ ଦେବେ। ଯଦି କାଳିଆ ଆପଣ କାମ ତୁଟି ଯାଉ, କାଳିଆ ଯଦି ଗ୍ରହଣ ନ କଲେ ପୁଅ ନଡ଼ିଆଟା ମୋତେ ଫେରେଇ ଦେବେ। କହିଲେ, କେଡ଼େ ଦିମାଗରେ ପୁଅର। ଦାସିଆ ଜାତିରେ ବାଉରି ନୁହନ୍ତି, ମନେ ରଖ। ଦାସିଆର ସ୍ତ୍ରୀ ନାଁ ହଉଛି ବାଉରି। ଦାସିଆ ହଉଛନ୍ତି ଜାତିରେ ତନ୍ତି। ଗଲେ ଭୋଗ ଯାକ ସବୁ ଲାଗିଲା। ମନ ପଡ଼ିଗଲା ପଛରେ, କିରେ ଦାସିଆ ତ ନଡ଼ିଆ ଦେଇଥିଲା, ନଡ଼ିଆଟା ଯେତେବେଳେ ବଢେଇ ଦେଇଛନ୍ତି, ହେ କାଳିଆ ସାଆନ୍ତେ, ଦାସିଆ ନଡ଼ିଆ ଦେଇଥିଲା, ନଡ଼ିଆଟାକୁ ଆସିଲେ ସିଧା ନେଇକି ପଳେଇଗଲେ। ଗୋସାଇଙ୍କର ସେଇଠି ଅଭିମାନ ଭାଙ୍ଗିଗଲା, ଅହଙ୍କାର ଭାଙ୍ଗିଗଲା। ଆହା, ଦାସିଆ ବାଉରି କି ତପ କରିଲା, ତା ଶ୍ରୀଫଳ ହସ୍ତେ ନେଲ। ଦାସିଆ ବାଉରି କି ତପ କରିଲା, ତା ଶ୍ରୀଫଳ ହସ୍ତେ ନେଲ। ବନ୍ଧୁ ବୋଲି କହି ବନ୍ଧୁ ମହାନ୍ତିକୁ ଭୋଗ ଥାଳି ଟେକି ଦେଲ। ତୁମେ ପରା ସେହି ଭାବ ବିନୋଦିଆ, ତୁମେ ପରା ସେହି ଭାବ ବିନୋଦିଆ, ମୋ ପାଇଁ ହେଲ ଦାସିଆ ବାଉରି କି ତପ କରିଲା। କଣ ତପସ୍ୟା କରିଥିଲା ଦାସିଆ ବାଉରି? ତା ନଡ଼ିଆ ଟିକେ ନେଇଗଲ, ମୋର ଆମର ଏତେ ଖାଦ୍ୟ ଦେଇଥିଲି, ଏତେ ଭୋଗ ଦେଇଥିଲି, କିଛି ଆପଣ ଗ୍ରହଣ କଲେନି। ଆରେ ଦାସିଆ ତାର ଭାବ ଦେଇଥିଲା। ଗୋସାଇଁ ଆସିଲା ବେଳକୁ ଦାସିଆ ଠିଆ ହେଇଥିଲା ସେଇଠି, ହାତ ଯୋଡ଼ିକି ଠିଆ ହେଇକି ପ୍ରଭୁଙ୍କୁ ଡାକୁଛି, ହେ ପ୍ରଭୁ, ସତରେ କଣ ମୋ ନଡ଼ିଆଟା ନେବେନି ଆପଣ? ଗୋସାଇଁ ଆସିଲେ, ସିଧାସଳଖ ନେଇ ପକେଇଲେ, ଆରେ ଦାସିଆରେ, ତୋ ପାଖରେ ମୁଁ ହାରି ଯାଇଛି, ତୋ ଭାବ ପାଖରେ, ତୋ ଭକ୍ତି ପାଖରେ, ତୋ ପ୍ରେମ ପାଖରେ ମୁଁ ଆଜି ପରାସ୍ତ ହେଇଯାଇଛି। କାହିଁକି ନା ତୋ ନଡ଼ିଆ ଟିକେ ନେଇଗଲେ ରେ। ତାହେଲେ ଚିନ୍ତା କରନ୍ତୁ, ଆମେ ସେଇ ସଂସ୍କୃତି ଭିତରେ ଜନ୍ମ ହେଇଛେ, ସେଇ ପରମ୍ପରା ଭିତରେ ଜନ୍ମ ହେଇଛେ, ସେଇ କାଳିଆ ସାଆନ୍ତ ଅଞ୍ଚଳ ଭିତରେ ଆମେ ଜନ୍ମ ହେଇଛେ। ଏଠି ଜନ୍ମ ହେଇକି ମଧ୍ୟ ଆମ ପାଖରେ ଜ୍ଞାନ ହେଲାନି, ବୁଦ୍ଧି ହେଲାନି, ଭକ୍ତି ହେଲାନି। କୋଉଠୁ ଶିଖିବା? ପାକିସ୍ତାନରୁ ଶିଖିବା? ଚିନ୍ତା କର। ଗୋଟେ ହେଲା ଭାବ। ପ୍ରଥମେ କହିଲି ବିଶ୍ୱାସ, ତାପରେ କହୁଛି ଭାବ। ତାପରେ ସକଳ ସୁମଙ୍ଗଳ ଦାୟକ ରଘୁନାୟକ ଗୁଣଗାନ, ସାଦର ସୁନହି ସେ କରଇ ଅବ ବିନୁ ଯଶ ଜାନ। ଶ୍ରୀରାମ ଜୟ ରାମ। ଆଗ ହଉଛି ବିଶ୍ୱାସ, ବିଶ୍ୱାସ ପରେ ହଉଛି କଣ? ଭାବ, ଭାବ ପରେ ହଉଛି ଆଦର। ଆଦର ରହିବା ଦରକାର। ସେଥିପାଇଁ କହୁଛ, ଯଦି ଆଦର ନାହିଁ, ଆମେ ବାପାକୁ ଦେଲା ବେଳକୁ ଯଦି ଛି ଛାକଲା କରି ଫୋପାଡ଼ିକି ଦଉଛେ। ବର୍ତ୍ତମାନ ତ ବାପା ମା ଗୁଡାକ ବର୍ତ୍ତମାନ କଷ୍ଟରେ ଅଛନ୍ତି। ଗୋରୁ ଯେମିତି କଷ୍ଟରେ, ବାପା ମା ସେମିତି କଷ୍ଟରେ। ଖାଇବାକୁ ମଧ୍ୟ ଭଲରେ ଦଉନି। ଦରକାର ପଡ଼ିଲେ ଅଫିସର ମାନେ ମଧ୍ୟ ବୃଦ୍ଧାଶ୍ରମରେ ଛାଡ଼ିଦେଲେ, କହିଲେ ଜଞ୍ଜାଳ ଗଲା ଏଠୁ। ଭୁବନେଶ୍ୱରରେ ଯେତେବେଳେ ରହୁଛି, ମୋର ବହୁତ ସାଙ୍ଗ ଅଛନ୍ତି ଭୁବନେଶ୍ୱରରେ। ପାର୍କରେ ବୁଲିବ, ଆଇଏଏସ୍ ଅଛନ୍ତି, ଆଇପିଏସ୍ ଅଛନ୍ତି, ଚିଫ୍ ଇଞ୍ଜିନିୟର ସମସ୍ତେ ଅଛନ୍ତି ସାଙ୍ଗ। କଥା ପଡ଼ିଲା ବେଳେ ସେଇଟା ଆପଣ ଶୁଣିଲେ କେତେ କଷ୍ଟ ପାଉନାହାନ୍ତି ସେମାନେ। ସେ କହୁଛନ୍ତି, ଆମେ ଟଙ୍କାରେ ମୂଲ୍ୟ କିଛି ନାହିଁ, ଏ ଟଙ୍କା ପାଇକି ଲାଭ ନାହିଁ ଯୋଉଠି ଶାନ୍ତି ନାହିଁ। ସେ କଣ ଅଛି ଜୀବନରେ? ଆମେ ଯୋଉ ଆନନ୍ଦରେ ଅଛୁ, ଆମେ କହୁଛୁ ପ୍ରଭୁ ଟଙ୍କା ଦରକାର ନାହିଁ, ପଇସା ଦରକାର ନାହିଁ, ଆମକୁ ବଡ ଗାଡି ଦରକାର ନାହିଁ, ଘର ଦରକାର ନାହିଁ, କେବଳ ଟିକେ ଶାନ୍ତି ଦରକାର। ଯୋଉଠି ଶାନ୍ତି ନାହିଁ ସେଠି ରାମଚରିତ ମାନସ କଣ ପଢିବେ, ସେଠି ଭାଗବତ କଣ ପଢିବେ? ସବୁଦିନ ତ ଘର ଭିତରେ ଆମର ଗଣ୍ଡଗୋଳ ଲାଗିଥିବ। ଏ ତିନୋଟି ଜିନିଷ ହଉଛି ଗୋଟିଏ ବିଶ୍ୱାସ, ଗୋଟେ ହଉଛି ଭାବ, ଗୋଟେ ହଉଛି ଆଦର। କହୁଥିଲି ସନ୍ତାହା କଥା ନ କବିନ୍ଦಂ ଶିବତାଦରଣ। ହେ ସନ୍ଥଜନ ମାନେ, ଏ ଭଗବତ କଥାକୁ ଆଦର ସହକାରେ ପାନ କର। କୋଉଠି ପାଟି ବାଟନେ, କାନରେ ଶୁଣ। ଶୁଣ ଦଶପନ ପାୟ ବିଶ୍ରାମ। ରାମଚରିତ ମାନସ ଇହ ନାମା, ସୁନତ ସପନ ପାଇ।